ଦିଲ୍ଲୀ ବିଜ୍ଞାନ ଭବନରେ ଗତକାଲି ପ୍ରଦାନ କରାଯାଇଥିବା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବକୁ ନେଇ ବିବାଦ ଦେଖାଦେଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପୁରସ୍କାର ବିତରଣ କରିଥିବାରୁ ପ୍ରାୟ 65 ଜଣ ବିଜେତା ପୁରସ୍କାର ବର୍ଜନ କରିଛନ୍ତି। ପୂର୍ବରୁ ଏନେଇ ଜଣାପଡ଼ିବା ପରେ ସେମାନେ ଚଳଚ୍ଚିତ୍ର ବୋର୍ଡକୁ ଚିଠି ଲେଖି ପୁରସ୍କାର ଉତ୍ସବ ବର୍ଜନ କରିବେ ବୋଲି ଚେତାବନୀ ଦେଇଥିଲେ। ତଥାପି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସେମାନେ ପୁରସ୍କାର ଉତ୍ସବକୁ ଆସିନାହାନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରପତି କୌଣସି ପୁରସ୍କାର ଉତ୍ସବ ପାଇଁ ଗୋଟିଏ ଘଣ୍ଟା ସମୟ ଦେଇଥାନ୍ତି। ରାମନାଥ କୋବିନ୍ଦ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ ଏହି ପ୍ରୋଟୋକଲ କାର୍ଯ୍ୟକାରୀ ହେଉଛି। ତେବେ ଦୀର୍ଘ 64 ବର୍ଷ ଧରି ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ରାଷ୍ଟ୍ରପତି ହିଁ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥାନ୍ତି। ତେଣୁ ଏହି ପରମ୍ପରା ଭାଙ୍ଗିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିଛି। ଓଡ଼ିଆ ଫିଲ୍ମ ହ୍ୟାଲୋ ଆର୍ସିକୁ ମିଳିଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ସହିତ ଶ୍ରେଷ୍ଠ ସଂଳାପ ଓ ସ୍ୱତନ୍ତ୍ର ମେନସନ ବିଭାଗରେ ମଧ୍ୟ ଏହି ଫିଲ୍ମକୁ ପୁରସ୍କୃତ କରାଯାଇଛି।
फीचर फिल्म श्रेणी में अगला विशेष उल्लेख स्पेशल मेंशन पुरस्कार जाता है फिल्म न्यूटन के लिए अभिनेता पंकज त्रिपाठी को और इनको प्रदान फिल्म हेलो आरसी के निर्देशक और संवाद लेखक संबित मोहंती को मरणोपरांत रजत कमल प्रदान किया जा रहा है।
ଚଳଚ୍ଚିତ୍ରର ପ୍ରଯୋଜକ ଅଜୟ ରାଉତ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଗତକାଲି ବିଜ୍ଞାନ ଭବନରେ ପୁରସ୍କାର ପ୍ରଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ହ୍ୟାଲୋ ଆର୍ସିକୁ ତିନୋଟି ପୁରସ୍କାର ମିଳିବା ଓଡ଼ିଶା ପାଇଁ ଗୌରବ, ହେଲେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ମିଳିଥିଲେ ବେଶୀ ଖୁସି ହୋଇଥାନ୍ତେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର।
उनका ये पुरस्कार ग्रहण करेंगी उनकी पत्नी श्रीमती ऋतु पटनायक। Certificate. A big hand for Prakriti.
ତେବେ ଓଡ଼ିଆ ଫିଲ୍ମ ହ୍ୟାଲୋ ଆର୍ସିକୁ ମିଳିଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର।
फीचर फिल्म श्रेणी में अगला विशेष उल्लेख स्पेशल मेंशन पुरस्कार जाता है फिल्म न्यूटन के लिए अभिनेता पंकज त्रिपाठी और इनको प्रदान फिल्म हेलो आरसी के निर्देशक और संवाद लेखक संबित मोहंती को मरणोपरांत रजत कमल प्रदान किया जा रहा है।
ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ସହିତ ଶ୍ରେଷ୍ଠ ସଂଳାପ ଓ ସ୍ୱତନ୍ତ୍ର ମେନସନ ବିଭାଗରେ ମଧ୍ୟ ଏହି ଫିଲ୍ମକୁ ପୁରସ୍କୃତ କରାଯାଇଛି। ଚଳଚ୍ଚିତ୍ରର ପ୍ରଯୋଜକ ଅଜୟ ରାଉତ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଗତକାଲି ବିଜ୍ଞାନ ଭବନରେ ପୁରସ୍କାର ପ୍ରଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ।
उनका ये पुरस्कार ग्रहण करेंगी उनकी पत्नी श्रीमती पटनायक।
ହ୍ୟାଲୋ ଆର୍ସିକୁ ତିନୋଟି ପୁରସ୍କାର ମିଳିବା ଓଡ଼ିଶା ପାଇଁ ଗୌରବ। ତେବେ ଏହି ପୁରସ୍କାର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଦେଇଥିଲେ।
Certificate. A big hand for Prakriti.
ତେବେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ମିଳିଥିଲେ ବେଶୀ ଖୁସି ହୋଇଥାନ୍ତେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର।
पुरस्कार जाता है फिल्म न्यूटन के लिए अभिनेता पंकज त्रिपाठी को और इनको प्रदान फिल्म हेलो आरसी के निर्देशक और।
ତେବେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ପ୍ରକୃତି, ଯେଉଁଭଳି ଭାବେ ଜାତୀୟ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ ହୋଇଛି ହ୍ୟାଲୋ ଆର୍ସି, ଏଥିପାଇଁ ଆପଣଙ୍କୁ ଗତକାଲି ପୁରସ୍କୃତ ମଧ୍ୟ କରାଯାଇଥିଲା, ଏ ସମ୍ପର୍କରେ କଣ କହିବେ?
ନମସ୍କାର, thank you very much. ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଅନୁଭବ କରୁଛି, କାରଣ ନ୍ୟାସନାଲ ଆୱାର୍ଡ ଗୋଟେ ବହୁତ ବଡ଼ ପଦ ଆଣ୍ଡ ମୁଁ ବହୁତ ବହୁତ ସେଇ ଜିନିଷ ପାଇଁ ବହୁତ ଅନର୍ଡ ଫିଲ୍ କରୁଛି।
ତେବେ ପ୍ରକୃତି, ଯାହା ସୂଚନା ରହିଛି, ଏହି ପୁରସ୍କୃତ କରିଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଯଦି ରାଷ୍ଟ୍ରପତିଙ୍କ ଠାରୁ ଏହି ପୁରସ୍କାର ମିଳିଥାନ୍ତା ତେବେ କେମିତି ଲାଗିଥାନ୍ତା?
ଆଜ୍ଞା, ଅନେଷ୍ଟଲି ମୁଁ କହିବି, ମୋ ପାଇଁ କିଛି ଡିଫରେନ୍ସ ମତେ ଏଥିପାଇଁ ଲାଗିଲା ନାହିଁ, କାରଣ national award itself is very important. କିଏ ଦଉଛନ୍ତି ସେଇଟା ମୋ ପାଇଁ ମାଇନେ ରଖିବ ନାହିଁ, କାରଣ ଏଇଟା ମୋ ପ୍ରଥମ ଆୱାର୍ଡ ଆଣ୍ଡ ଏଇଟା ଗୋଟେ ବହୁତ ଖୁସିର କଥା। It is about films, it's about stories and ଏଇ ଆୱାର୍ଡଟି କାହାଣୀ ଆଉ ଚଳଚ୍ଚିତ୍ର ମାନଙ୍କ ପାଇଁକି। କିଏ ଦଉଛନ୍ତି it really doesn't matter at this point of time. I am very very honored and overwhelmed to get and receive this award from the Minister Smriti Irani.
ତେବେ ପ୍ରକୃତି, ଆଉ ଗୋଟିଏ କଥା, ଚଳଚ୍ଚିତ୍ର କୌଣସି ପୁରସ୍କୃତ ଯଦି କରାଯାଏ ରାଷ୍ଟ୍ରପତି ନିଜେ ହିଁ ପୁରସ୍କୃତ କରନ୍ତି, କିନ୍ତୁ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପୁରସ୍କୃତ କରିଛନ୍ତି, କିନ୍ତୁ ଅନ୍ୟପକ୍ଷେ ଏହାକୁ ନେଇ ମଧ୍ୟ ଗୋଟିଏ ବିବାଦ ସାମ୍ନାକୁ ଆସିଛି।
ଆଜ୍ଞା,
65 ଜଣ ବିଜେତା ମଧ୍ୟ ପୁରସ୍କାରକୁ ବର୍ଜନ କରିଛନ୍ତି। କୁହାଯାଉଛି ଏହି ନିୟମକୁ ଭଙ୍ଗ କରାଯାଇଛି ପ୍ରଥମ ଥର ପାଇଁ। ଆପଣ କେମିତି ଦେଖୁଛନ୍ତି ଏହାକୁ?
ଆକ୍ଚୁଆଲି ନାଇଁ, 66 65 ଲୋକ କରିନାହାନ୍ତି, 10-15 ଜଣ ଲୋକ ଯୋଉମାନେ ଏଇ ଜିନିଷର ବିରୋଧରେ ଥିଲେ ସେମାନେ କରିଛନ୍ତି। ବାକି ବହୁତ ଗୁଡେ ଆୱାର୍ଡିଜ କାଲି ଆସିଥିଲେ, ଅଲମୋଷ୍ଟ 70% ଆୱାର୍ଡିଜ ଆସିଥିଲେ। ଆଣ୍ଡ I think ଆମକୁ ଯୋଉ ଜିନିଷରେ ଫୋକସ କରିବା କଥା, that is କି ଏଇ ବର୍ଷ ପ୍ରଥମ ଥର ପାଇଁ କି ଗୁଡାଏ ରିଜନାଲ ଫିଲ୍ମସକୁ ବହୁତ ଆପ୍ରିସିଏଟ କରାଯାଇଛି। ଜୁରିଜ ମାନେ ବହୁତ ଗୁଡେ ରିଜନାଲ ଫିଲ୍ମସକୁ ରିପ୍ରେଜେଣ୍ଟ କରି ମାନେ ପ୍ରେଜେଣ୍ଟ କରେଇଛନ୍ତି ଲୋକମାନଙ୍କ ସାମ୍ନାରେ। I think ସେଇଟା ଗୋଟେ ବଡ ମୁଦ୍ଦା। ଏଇ ମୁଦ୍ଦାଟା I think ସେତିକି ଇମ୍ପୋର୍ଟାଣ୍ଟ ନୁହଁ। ତେଣୁ ମୁଁ ଏଇ ବିଷୟରେ ଗୋଟେ ଜିନିଷ କହିବାକୁ ଚାହିଁବି, ଏଇ ଆୱାର୍ଡଟି ଚଳଚ୍ଚିତ୍ର ପାଇଁ, କାହାଣୀ ପାଇଁ କି I think we all should focus and feel proud about କି ଏତେ ରିଜନାଲ ଫିଲ୍ମ ଏତେ ମାତ୍ରାରେ ଲୋକମାନଙ୍କ ସାମ୍ନାକୁ ଆସିପାରିଛି।
ତେବେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ହ୍ୟାଲୋ ଆର୍ସିକୁ ସମ୍ମାନିତ କରାଯାଇଛି, ପୁରସ୍କୃତ କରାଯାଇଛି, କେମିତି ଲାଗୁଛି ଓଡ଼ିଆ ଚଳଚ୍ଚିତ୍ର ଭାବେ?
ବହୁତ ବହୁତ ଖୁସି ଲାଗୁଛି and I owe a lot to my land. ଓଡ଼ିଶାରୁ ବିଲଙ୍ଗ କରୁଛି, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି ଆଣ୍ଡ ମୁଁ ଆଶା କରୁଛି ଆଗକୁ ଓଡ଼ିଶା ପାଇଁ ଏମିତି ବହୁତ ନାମ ଅର୍ଜନ କରିବା ପାଇଁକି।
ତେବେ ସ୍ୱତନ୍ତ୍ର ମେନସନ ବିଭାଗରେ ମଧ୍ୟ ଏହି ଫିଲ୍ମକୁ ପୁରସ୍କୃତ କରାଯାଇଛି। ତେବେ ପ୍ରକୃତି, ଏହି ଫିଲ୍ମରେ ଆପଣଙ୍କର ଚରିତ୍ର କେମିତି ରହିଥିଲା?
ହ୍ୟାଲୋ ଆର୍ସି ଗୋଟେ ବହୁତ ସୁନ୍ଦର କାହାଣୀ। ଆର୍ସି ହଉଛି ମିରର, ହ୍ୟାଲୋ ଆର୍ସି ମାନେ ହ୍ୟାଲୋ ମିରର, ଆଉ ମୋ ନାଁଟି ସେଥିରେ ଆର୍ସି ହେଇଥିଲା। ତ ଏଇ ଝିଅଟି ନିଜ ସହିତ ହିଁ କଥାବାର୍ତ୍ତା କରୁଛି through out the film, but ଏଇଥିରେ ଅନ୍ୟ କ୍ୟାରେକ୍ଟର ଅଛନ୍ତି ତ ଯୋଉଥିରେ କି ବଟ୍ ଲୋକମାନେ ସେଟା ଜାଣିପାରିବେନି ଇନିସିଆଲି, ବଟ୍ ଏଇ ଫିଲ୍ମଟି ଯେମିତି ରିଲିଜ ହବ ଦର୍ଶକମାନଙ୍କୁ ବହୁତ ବଢିଆ ଲାଗିବ। ଏଇ ଝିଅର କଷ୍ଟ କେତେ, ମାନେ ତା ଲାଇଫରେ କେତେ ଇନସିକ୍ୟୋର, କେତେ କେତେ କଷ୍ଟ ସହିଛି, ତା ଲାଇଫ କେମିତି ବର୍ବାଦ ହେଇଯାଇଛି, ତା ଫ୍ୟାମିଲି କେମିତି ଡେଷ୍ଟ୍ରୟ ହେଇଯାଇଛି। ତ ଏଇ ଗୋଟେ ନିଜ ଭିତର କନଫ୍ଲିକ୍ଟ ଉପରେ ଗୋଟେ ଫିଲ୍ମ, ନିଜ ସାଙ୍ଗରେ ନିଜେ କଥାବାର୍ତ୍ତା ହେଇକି ସେ ଫିଲ୍ମଟି ଆରମ୍ଭ ହଉଛି ଆଉ ସରୁଛି। ମୁଭି ଗାଡିରେ ଆରମ୍ଭ ହେଇଛି ଆଉ ଗାଡିରେ ସରିଛି। ତେଣୁ ଗୋଟେ ବହୁତ ଭିନ୍ନ ଧରଣର ଫିଲ୍ମ ଆଣ୍ଡ ଚରିତ୍ରଟି ବହୁତ ସୁନ୍ଦର, ତ ସମସ୍ତଙ୍କୁ ବହୁତ ଭଲ ଲାଗିବ ଯେତେବେଳେ ଲୋକମାନେ ଏଟାକୁ ଦେଖିବେ।
ଧନ୍ୟବାଦ ପ୍ରକୃତି, ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଫୋନ୍ ଲାଇନରେ ଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର, ଏ ସମ୍ପର୍କରେ ଆଲୋଚନା କରୁଥିଲେ।